ଦେଖୁଛନ୍ତି Anandpur Times breaking news. Presenting sponsor Darshan Jewellers.
ନମସ୍କାର, ବର୍ତ୍ତମାନର ଏକ ବଡ଼ ଖବର। ଘଟଗାଁ ମା ତାରିଣୀଙ୍କୁ ନେଇ ସୋସିଆଲ ମିଡିଆରେ ଗୁଜବ। ଅଖଣ୍ଡ ଦୀପ ଲିଭି ଯାଇଥିବା ନେଇ ଚାଲିଛି ଗୁଜବ। ସିନ୍ଦୁର ଅଳତା ପିନ୍ଧି ଦୀପ ଲଗାଇବାକୁ କରାଯାଉଛି ମିଛ ପ୍ରଚାର। ଦୀପ ଲିଭିବା ଖବର ମିଛ ବୋଲି ସ୍ପଷ୍ଟ କଲା ମନ୍ଦିର ଟ୍ରଷ୍ଟ ବୋର୍ଡ। ଗୁଜବରେ ବିଶ୍ୱାସ ନ କରିବାକୁ ଆନନ୍ଦପୁର ଟାଇମ୍ସର ନିବେଦନ।
ମାଙ୍କର ଅଖଣ୍ଡ ଦୀପ ଲିଭିଗଲା ଏବଂ ମାଙ୍କର ମଥାରୁ ସିନ୍ଦୁର ଖସିଗଲା ଆଉ ଶାଢ଼ୀ ପୋଡ଼ିଗଲା, ଏ ସମ୍ପୂର୍ଣ୍ଣ ମିଛ କଥା। କାରଣ ମାର ସମସ୍ତ ପୂଜାନୀତି ଚାଲିଛି ଏବଂ ଅଖଣ୍ଡ ଦୀପ ଯାହାକି ଭକ୍ତ ଆଣିଥାଏ, ତାହାକୁ ହିଁ ମାଙ୍କ ପାଖରେ ଲାଗି କରାଯାଇଥାଏ। ମା ମନ୍ଦିର ପ୍ରଶାସନ ତରଫରୁ କୌଣସି ଅଖଣ୍ଡ ଦୀପର ବ୍ୟବସ୍ଥା ନାହିଁ, ଯାହାକି ବହୁତ ଦିନରୁ ମଧ୍ୟ ରହିଆସିଛି। ସବୁବେଳେ ଭକ୍ତମାନେ ଦୀପ ଧୂପ ନୈବେଦ୍ୟ ଦିଅନ୍ତି, ସେଇଟା ହିଁ ଲାଗି ହୋଇଥାଏ। ଏଇ ଯେଉଁ ମିଥ୍ୟା ଗୁଜବ ହେବା ଦ୍ୱାରା ବାଧ୍ୟ ହୋଇ ଆମେ ମଧ୍ୟ ମନ୍ଦିର ପ୍ରଶାସନ ଏ ବାବଦରେ ନିଷ୍ପତ୍ତି ନେଇଛୁ ଯେ ଏ ପ୍ରକାର ଗୁଜବକୁ ସମ୍ପୂର୍ଣ୍ଣ ଖଣ୍ଡନ କରୁଛୁ ଏବଂ ସମସ୍ତ ଭକ୍ତଙ୍କୁ ନିବେଦନ କରୁଛୁ, ଏ ପ୍ରକାର ଗୁଜବ କୌଣସି ପ୍ରଭାବିତ ହୁଅନ୍ତୁନି। ଏଥିରେ କୌଣସି ପ୍ରକାର ମାଙ୍କର ମଧ୍ୟ ସେଭଳି ପୂଜା ନୀତିରେ ବ୍ୟାଘାତ ମଧ୍ୟ ଘଟିନାହିଁ।
Presenting sponsor Darshan Jewellers.